ସହାୟତା ପ୍ରଦାନ। ଅନେକ ଦିନ ହେଲା ଗାଁ ର ମହିଳା ମାନେ ଏହି ଅଂଚଳ ବୁଣାକାର ମାନେ ଅଛନ୍ତି ଏବଂ ଏମାନଙ୍କୁ ଯଦି ବୁଣିବା ମେସିନ କିମ୍ବା ଅତ୍ୟାଧୁନିକ କୌଶଳ ପ୍ରଦାନ କରାଗଲେ ଏମାନେ ନିଜେ ଶାଢ଼ୀ କିମ୍ବା ହସ୍ତତନ୍ତ ସାମଗ୍ରୀ ବନେଇ ନିଜେ ସ୍ୱାବଲମ୍ବୀ ହେବା ସହିତ ପରିବାର ଭରଣ ପୋଷଣ ମଧ୍ୟ କରିପାରିବେ। ଏହାକୁ ନେଇ ଆକାଂକ୍ଷା ଲେଡୀସ କ୍ଲବକୁ ଜଣାଇଥିଲେ। ଆକାଂକ୍ଷା ଲେଡୀସ କ୍ଲବର ପ୍ରେସିଡେଣ୍ଟ ଶ୍ରୀମତି ନିଲମ୍ ସିଂ ସଦା ସର୍ବଦା ଅଞ୍ଚଳର ବିକାଶ ଦିଗରେ ଅଣ୍ଟା ଭିଡିଛନ୍ତି। ସେ ଏହା ଶୁଣିବା କ୍ଷଣି ଏହି ଅଞ୍ଚଳରେ ବୁଣାକାର ମାନଙ୍କ ପାଇଁ ହସ୍ତତନ୍ତ ମେସିନ ଯୋଗାଇ ଦେବା ସହିତ ତାଲିମର ବ୍ୟବସ୍ଥା ମଧ୍ୟ କରିଥିଲେ। ଖାଲିଯେ ବୁଣାକାର ନୁହନ୍ତି, ଅନ୍ୟ କାମ ପାଇଁ ମଧ୍ୟ ସେ ସାହାଯ୍ୟର ହାତ ବଢ଼ାଇଥାନ୍ତି। ଆଗକୁ ମଧ୍ୟ ରେଙ୍ଗାଲି ସମେତ ବିଭିନ୍ନ ଅଞ୍ଚଳର ଲୋକଙ୍କ ଦାବି ଅନୁସାରେ ଯାହା ଦରକାର ପଡିବ ଆମେ ଯୋଗାଇ ଦେବୁ ବୋଲି କହିଥିଲେ। ସ୍ଥାନୀୟ ମହିଳାମାନେ ମଧ୍ୟ ତାଙ୍କୁ ଧନ୍ୟବାଦ ଦେବା ସହ ବେଶ ଖୁସି ଅନୁଭବ କରିଥିଲେ। ରେଙ୍ଗାଲିରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
नमस्कार, जय जगन्नाथ, जोहार। ऐसा है, आज का प्रोग्राम ये आज का नहीं है, ये पिछले एक साल से चल रहा है। हमारे JSW BPSL foundation के जो विशाल राज जी एंड टीम है, ये लोग पहले से धागा इनको बनाना, उसका मशीन बिठाना, इनको एकजुट कराना, इनका एक ग्रुप बनाना, ये सब मोटिवेट करना, ये लोग कर ही रहे थे। तो फिर मेरे को भी पता चला, आकांक्षा लेडीज क्लब की मैं प्रेसिडेंट हूँ, मेरे को पता चला कि अपने JSW foundation की तरफ से तो बहुत सारा कार्यक्रम होते रहता है, तो क्यों ना हम भी उसमें शामिल होकर कुछ करें। तो जैसे लास्ट ईयर से हमने हमारे जितने भी साथी सभी क्लब के जो मेंबर्स हैं, ये सारे हमारे साथ इनके साथ आए थे। तो इनसे हम पहले बातचीत किए कि इनका क्या रिक्वायरमेंट वगैरह है। तो फिर पहले तो इनको ग्रुप में बनाना, इनको मोटिवेट करना, फिर हमें लगा कि हाँ कुछ ट्रेंड हो गए हैं ये लोग, तो हम लोगों ने इनको पहले से ऑलरेडी फ्रेम वगैरह दिया हुआ है। आज 5-15 फ्रेम और 6 मशीन्स और एक डिजाइन बनाने वाला भी कुछ है, 4-5, जिसका कॉस्ट करीब करीब 1.75 लाख है।
6 मशीन्स।
आज हम अपना JSW BPSL आकांक्षा लेडीज क्लब की तरफ से इनको हम लोग डोनेट कर दिए हैं। सिर्फ उसका एक कार्यक्रम है, एक हर्षोल्लास का विषय है कि हमने जो कमिटमेंट इनको किया वो आज हम पूरा किए। तो हमारे लिए भी एक बहुत गर्व की बात है और हर्षोल्लास की बात है कि इनको कुछ मतलब हम JSW की तरफ से कुछ अगर करें, अगर कुछ अर्निंग करें ये लोग, जो मेहर कम्युनिटी के जो लोग हैं, तो हमारे लिए भी खुशी की बात है। तो धन्यवाद कि ये लोग हमारे उम्मीदों पर खरे उतरे हैं और हम इनको आज इनको समर्पित कर दिए हैं सारे मशीन्स वगैरह। Thank you.
କାଣା ନା ତୁମର ନାଁ?
ମୋର୍ ନାଁ ଖଗେଶ୍ୱର ମେହେର।
କାଣା କହିବ ଆଜକା ୱେଭିଂ ମେସିନ୍ ମିଳିଛି?
ଆଜି ଆସିଛେ ମୁଁ ଯେ ମୁଁ ତ ଗୋଟେ ସର୍ଭିସ୍ କରୁଥିଲି, ସର୍ଭିସରୁ ରିଟାୟାର୍ଡ ହେଲା ପରେ ବୁଲୁଥିଲି। ତ ଆମର ଗୋଟେ JSWରେ କାମ କରୁଥିବା ଜଣେ ବୋହୂକୁ ପଚାରିଲି ଯେ ଆଜି JSWରେ ଅନେକ ଜିନିଷ ଦେଇପାରୁଛନ୍। ତ ମୁଁ ବୋଇଲି ଆମର ଗୋଟେ ସମ୍ବଲପୁରୀ କାମ କରବାର୍ ଲାଗି ବାନ୍ଧ କଲା ଅଛେ, ଯଦି ମିଳିପାରତା ତାହେଲେ ସମସ୍ତେ ଉପକୃତ ହେଇପାରତେ ବୋଲି ମୁଇଁ ଆଶା କଲି। ଆରେ ଆମର ଅମୂଲ୍ୟ ସାର୍ ଆଜ୍ଞା କଥାବାର୍ତ୍ତା ଲାଗଲି, ତାଙ୍କନେ ଯେତେବେଳେ କଥାବାର୍ତ୍ତା ଲାଗଲି ସେ ଆଜ୍ଞା ଦେଖିଗଲେ ବୋଲେ ଆମର ଘରେ ବାନ୍ଧ କଲା ଚାଲିଥିଲା। ତାକୁ ଦେଖିକରି ସେ ବୋଇଲେ କରିପାରମା ହେଲେ ଆଜ୍ଞା ବୋଇଲେ ମତେ ଆଜ୍ଞା ମନ ଦେଲେ କେନ୍ସିଟା ନାଇଁ ହେବ ବୋଲି ଗୋଟେ କଥା ନୁହେଁ। ସେ ସମସ୍ତେ ସେଟା କଲେ ଜାଣିପାରବେ, ଶିଖିପାରବେ। କିନ୍ତୁ ମୋର ବାପା ଅଜା ବି କାମ କରୁଥିଲେ ଆଜ୍ଞା, ଅସୁବିଧା ସତ୍ତ୍ୱେ ସେମାନେ ଚାଲିଗଲେ ଚାଲିଗଲେ। ମୁଁ ବି ଶିଖୁଥିଲି, ମୋର ଅସୁବିଧା ହେତୁ ମୁଁ ନାଇଁ କରିକି ମୁଁ ସର୍ଭିସ୍ କଲି ଆଜ୍ଞା, ଏବେ ଶିଖିନାହିଁ, ଯଦି ହେଲେ ଶିଖିପାରତା ବୋଲି ମୋର ବହୁତ ଆଶା ଥିଲା। ତ ଭଗବାନଙ୍କର ଆଶୀର୍ବାଦରୁ ଆଜି ଆମର ଏ ବାଞ୍ଜିବେର୍ଣ୍ଣାରେ ଯେନ୍ ବାନ୍ଧ କଲାର ଆରମ୍ଭଟା ହେଲା, ମତେ ଏତେ ଖୁସି ଲାଗୁଛେ ଯେ ଆଜ୍ଞା ମୁଁ ସମ୍ଭାଳି ପାରୁନାହିଁ। ତ ସମସ୍ତେ ଯେନ୍ ମା ମାନେ ଶିଖୁଛନ୍, ପ୍ରାଣପଣେ ଚେଷ୍ଟା କରି କରି ଏ ଶିଖବାର୍ ଲାଗି ମନ ଦିଅନ୍ତୁ। କିଏ ଲୁଗା ବୁନି ପାରିବ, କିଏ ବାନ୍ଧ କରୁ, କିଏ ଆଉ କେନ୍ କାମ କରୁ, ଏଇଟା ସବୁ କରୁନ୍। ହୁଏତ ମୁଁ କେତେବେଳେ ମରିଯିବି, ମୋର୍ ନାଁଟା ତାଙ୍କର ପୁଅ ନାତି ତକ ଅମକା ଜଣେ ଆରମ୍ଭ କରିଥିଲା ବୋଲିକରି ସେ ସମସ୍ତେ ସବୁବେଳେ ଚିନ୍ତା ଥି ଚାଲିଥିବା ଆଜ୍ଞା। ଏତିକି କହି କରି ମୋର ବକ୍ତବ୍ୟ ବନ୍ଦ କରୁଛି।